ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ ଟିକେ ମର୍ଣ୍ଣିଂ ୱାର୍କରେ ପଳେଇ ଯାଇଥିଲୁ ସକାଳେ। ଅଳ୍ପ ବାଟ ସେ ସୋସାଇଟି ବାହାର ଯାଏଁ ଆସିଥିଲୁ। ଏଠି ଗୋଟେ ଗ୍ରସରୀ ସପ୍ ଅଛି, ସେଠୁ ଅଣ୍ଡା ନେଇଯାଇଥିଲୁ। ଆଜି ଅଣ୍ଡା ତରକାରୀ କରିବୁ ବୋଲି। ଏଠି ଯାଉଛୁ, ଫେରୁଛୁ ତ ବାଟରେ ସେଇଠି ଗ୍ରସରୀ ସପ୍, ସେଠି ସବୁ ମିଳେ, ଏମର୍ଜେନ୍ସିରେ ଯାହା ନେଇ ଆସୁ ଆମେ। ତାପରେ ଏଇଠି ଡୁଙ୍ଗୁରୁ ଏଠି ଫୁଲ ତୋଳି ଦେଉଛନ୍ତି। ମୁଁ ଗଲାବେଳେ ଏଠି ଫୁଲ ନେଇଯିବା, ପୁଣି ପୁଣି ତମେ ଫୁଲ ପାଇଁ କ'ଣ ଆସିବ, ଏଇଠୁ ନେଇଯିବ। ଆଉ ତ ଏଇଠି ଡୁଙ୍ଗୁରୁ ଟଗର ଫୁଲ ତୋଳୁଛନ୍ତି। ଦେଖନ୍ତୁ, ଏବେ ଖରାଦିନ ବୋଲି ପ୍ରବଳ ଫୁଲ ଫୁଟୁଛି। ଆଗରୁ ଶୀତ ଦିନେ ମାନେ ଜମା ଫୁଲ ନଥିବ, ଏବେ ସମସ୍ତେ ନେଇକି ବି ଗଛରେ କେତେ ସାରା ଫୁଲ ରହୁଛି ଆହୁରି ଏଠି। ତାପରେ ଗଲେ ମନ୍ଦାର ଫୁଲ ଆଣିବା ପାଇଁ। ଏଇଠି ଦେଖନ୍ତୁ ମନ୍ଦାର, ଏଇ ହେଉଛି ନାଲି ମନ୍ଦାର ଗଛ। ନାଲି ମନ୍ଦାର ତୋଳୁଛନ୍ତି ଏଇଠି। ଏ ଗଛରୁ ସମସ୍ତେ ସୋସାଇଟିର ପ୍ରାୟ ଲୋକ ଆସି କଢ଼ ନେଇଯିବେ ପୂର୍ବ ଦିନ, ତାପରେ ପୁଣି ଫୁଲ ବି ନିଅନ୍ତି। ତା ବାଦେ ଆମ ପାଇଁ ଯାହା ରୁହେ ଆମେ ସେଇଟା ନେଇକି ପୂଜା କରୁ। ଏଇଠି ଦେଖନ୍ତୁ, ନାଲି ମନ୍ଦାର ଟିକେ ଅଧିକା ଫୁଲ, ଧଳା ମନ୍ଦାର କମ୍ ଫୁଲ। ତ ଏଇଠି ଧଳା ମନ୍ଦାର ଗଛ ଏଇଠି ଦୁଇଟା ଫୁଟିଥିଲା, ଡୁଙ୍ଗୁଲି ଗୋଟେ ନେଇଛନ୍ତି ଆଉ ଗୋଟେ ରଖିଦେଇଛନ୍ତି। ତାପରେ ଆମେ ଯାଇକି ଗାଧୋଇ ପାଧେଇ ଠାକୁର ପୂଜା କରିଦେଲୁ। ଏଇଠି ଠାକୁର ପୂଜା କରିଦେଇଥିଲି। ତାପରେ ଆଜି ବ୍ରେକଫାଷ୍ଟ, କାଲି ତ ପରଟା ବନେଇଥିଲୁ, ତ ସେଥିପାଇଁ ଆଉ ଆଜି ବ୍ରେକଫାଷ୍ଟରେ ସେଇ ଆଳୁ ପରଟା ବଳି ଯାଇଥିଲା। ମୁଁ କହିଲି ମୁଁ ସେଇ ଆଳୁ ପରଟା ଖାଇଦେବି। ଦୁଇଟା ବଳିଥିଲା। ମୁଁ କହିଲି ଡୁଙ୍ଗୁଲି, ତମେ ଗୋଟେ ଖାଇବ, ମୁଁ ଗୋଟେ ଖାଇବି। ଡୁଙ୍ଗୁଲି ନା, ମୁଁ ପରଟା ଖାଇବିନି। ତାଙ୍କୁ ଟିକେ ବ୍ରେକଫାଷ୍ଟରେ ପରଟା ହେରିକା ଖାଇବାକୁ ଭଲ ଲାଗେନି। ତ ମୁଁ ଏଇଠି ଓଭେନରେ ଯାଉଛି, ସେ ପରଟାକୁ ଗରମ କରିବି। ଡୁଙ୍ଗୁଲୁ କହିଲେ ମୁଁ ଯାଉଛି ଟିକେ ମାର୍କେଟ ଯିବି ଆଉ ମାଛ ନେଇକି ଆସିବି। ତୁମ ସକାଳେ ଆଣିଥିଲ ଅଣ୍ଡା ଆଣିଲ ତରକାରୀ କରିବା ପାଇଁ, ପୁଣି ମାଛ କ'ଣ ଆଣିବ? ନା ନାଇଁ, ମୁଁ ଟିକେ ମାଛ ଖାଇବାକୁ ଇଚ୍ଛା ହେଉଛି, ଯାଉଛି ଯିବି ମାର୍କେଟ, ପୋହଳା ମାଛ ନେଇକି ଆସିବି ଆଉ ଗରମ ଗରମ ଭାଜିଦେବା, ଖାଇବା। ମୁଁ କହିଲି ହଉ। ଆଉ ମୋର ଆଜି ଇଚ୍ଛା ହେଇଛି ପୋହଳା ମାଛ ଖାଇବା ପାଇଁ, ତାହେଲେ ଯାଅ ନେଇକି ଆସିବ। ଆଉ ତ ସେ ଗଲେ, ମୁଁ ଏଇଠି ପରଟାକୁ ଗରମ କରିକି ଖାଇବାକୁ ବାହାରିଲି। ପରଟା ମୋର ଗରମ ହେଇଗଲା, କେଚପ୍ ସହିତ ଲଗେଇକି ମୁଁ ପରଟା ଖାଇବି ବାହାରିଲି। ତାପରେ ଡୁଙ୍ଗୁଲୁ, ମୁଁ ଏଠି ପରଟା ଖାଉଛି, ଡୁଙ୍ଗୁଲୁ ମାଛ ନେଇକି ଆସିଲେ। ମନ ଦୁଃଖରେ ଆସି କହିଲେ, ପୋହଳା ମାଛ ମିଳିଲାନି, ମୁଁ ସେଥିପାଇଁ ବଡ଼ କଟା ମାଛ ନେଇଯାଇଛି। ମୁଁ କହିଲି ହଉ, ଆଉ ମିଳିଲାନି ଆଉ କ'ଣ କରିବା, ତୁମେ ମାଛକୁ ଧୋଇ ଧାଇ ଦିଅ, ମୁଁ ଭାଜି ଦେଉଛି, ତୁମେ ଖାଇବ ଗରମ ଗରମ। ଆଉ ତ ଏଇଠି ଡୁଙ୍ଗୁଲୁ ମାଛକୁ ଏଇଠି ଧୋଇଦେଲେ। ଏଥିରେ ସବୁ ଲୁଣ ହଳଦୀ ହେରିକା ପକାଇ ଦେଇକି ମୁଁ ବାହାରିଲି ମାଛ ଭାଜିବା ପାଇଁ। ଏଠି ଦେଖନ୍ତୁ, ଡୁଙ୍ଗୁଲୁ ଏପଟରେ ସବୁ ମସଲା ସବୁ ମାନେ ସେଇ ହଳଦୀ ଲୁଣ ଗୋଳାଉଛନ୍ତି ମାଛରେ। ମୁଁ ସେପଟରେ କଡ଼େଇ ବସେଇଦେଲି ଗରମ ହେବା ପାଇଁ। ଡୁଙ୍ଗୁଲୁ କିଛି ବ୍ରେକଫାଷ୍ଟ କରିନାହାନ୍ତି। ସେ କହିଲେ ସେ ମାଛ ଗରମ ଭାଜିଲେ ଗରମ ଗରମ ଖାଇବେ ବୋଲି। ସେଥିପାଇଁ ମୁଁ ଏପଟେ ମାଛ ଭାଜିବା ପାଇଁ କଡ଼େଇ ବସେଇ ଦେଇଛି। ତାପରେ ଏଠି ମୁଁ ମାଛ ଭାଜିଦେଲି। ତାପରେ ଏ ଗରମ ଗରମ ମାଛ କଞ୍ଚା ପିଆଜ ଆଉ ଲଙ୍କା, କଞ୍ଚା ଲଙ୍କା ସହିତ ଖାଇଲେ ବଢ଼ିଆ ଟେଷ୍ଟ ଲାଗେ। ତ ମୁଁ ଏଠି ଡୁଙ୍ଗୁଲୁ ପାଇଁ ସବୁ ବାଢ଼ି ଦେଇଛି। ମୁଁ କହିଲି ନିଅ ଖାଅ ତମେ। ଡୁଙ୍ଗୁଲୁ ଏଠି ଖାଇଲେ। ଡୁଙ୍ଗୁଲୁ ଏତେ ମାଛ ଖାଆନ୍ତିନି, ବଟ୍ ଏମିତି ଗରମ ଗରମ ଭାଜିଦେଲେ ସେ ଟିକେ ମଝିରେ ମଝିରେ ଖାଆନ୍ତି। ତାଙ୍କୁ ଏତେ ମାଛ ପସନ୍ଦ ନୁହେଁ। ତାପରେ ଆମେ କ'ଣ କଲୁ ନା, ମାଛ ଗରମ ଗରମ ମାଛ ଭଜାଟା ଟେଷ୍ଟ ଲାଗେ ନା, ଖାଉ ଖାଉ ସବୁ ମାଛ ଭାଜିକି ଖାଇଦେଲୁ। ଆଉ ତରକାରୀ କ'ଣ ହେବ, କ'ଣ କରିବା? ମୁଁ କହିଲି ହଉ, ତୁମେ ଯାଅ ତୁମ ଅଫିସ୍ କାମ କର, ଦେଖିବା ଆଉ ଖରାବେଳକୁ ରୋଷେଇ କଲା ଦେଖିବା କ'ଣ କରିବା। ଆଉ ତ ମୁଁ ଭାତ ଡାଲି ଏଇଠି କରିଦେଲି। ଆଉ ମାନେ ଆଜି କେତେ ପ୍ଲାନ୍ ଚେଞ୍ଜ, ସକାଳେ ହେଲା ଅଣ୍ଡା ତରକାରୀ, ପୁଣି ନାଇଁ ମାଛ ତରକାରୀ ହେବ। ଦେଖିଲାବେଳକୁ ମାଛ ଭଜା ହେଇ ସବୁ ଖାଇଦେଲୁ। ଆଉ ଏଠି ମୋଟୁ 2 ପିସ୍ ଥିଲା, ତ କ'ଣ କରିବୁ ନା ଲାଷ୍ଟକୁ ଡାଲି କଲୁ। ତାପରେ ଆମେ କହିଲୁ ଅଣ୍ଡା ତରକାରୀ ଆଉ କ'ଣ କରିବା, ଅଣ୍ଡା ଭୁଜିଆ କରିଦେବା। ଆଉ ତ ଏଠି ମୁଁ ଭାତ ଡାଲି କରିଦେଲି। ଡୁଙ୍ଗୁଲି କହିଲେ ମୁଁ ଭୁଜିଆ ମୋର କରିଦେବି, ତୁମେ ଭାତ ଡାଲି କରିଦିଅ। ଆଉ ମୁଁ କହିଲି ହଉ। ଆଉ ତ ମୁଁ ମୋର ଭାତ ଡାଲି କରି ରଖିଦେଲି। ଡୁଙ୍ଗୁଲି ତାଙ୍କର ଖାଇଲା ବେଳକୁ ଏଇଠି ସବୁ କାଟିକି ଅଣ୍ଡା ଭୁଜିଆ କରିବେ ବୋଲି ବାହାରିଲେ। ଆଉ ସକାଳେ ଆମେ ଭାବିଥିଲୁ କ'ଣ, ଦେଖିଲାକୁ ଲଞ୍ଚରେ ଖାଇଲୁ ଆମେ କ'ଣ, ସେଇ ହେଉଛି କଥା। ତ ଏଇଠି ଡୁଙ୍ଗୁଲି ଏଇଠି ଅଣ୍ଡା ଭୁଜିଆ କରିବେ ବୋଲି ଏଠି ପିଆଜ ହରିକା କାଟି ଦେଇକି ମସଲା କରିଲେଣି ଏଠି। ତ ଦୁଇ ଜଣ ଦୁଇ ପ୍ରାଣୀ ଅଛୁ, କିଛି ସେଥିପାଇଁ ଯାହା ଇଚ୍ଛା ହେଉଛି ଖାଇବା ପାଇଁ ସେୟା।
କରିଦେଉଛି, ଠିକ୍ଠାକ୍ ସାଙ୍ଗେ ସାଙ୍ଗେ ହେଇଯାଉଛି, ଖାଉଛୁ। ଆଉ ତାପରେ ସେ ଅଣ୍ଡା ଭୁଜିଆ କରିଥିଲେ, ମୁଁ ବାଢ଼ିକି ମୁଁ ନେଇକି ଟେବୁଲ୍ ଉପରେ ଥୋଇଦେଲି ଖାଇବା ପାଇଁ। ଏଇଠି ବି ତାଙ୍କ ଅଣ୍ଡା ଭୁଜିଆ ବି ହେଇଗଲାଣି। ମୁଁ କହିଲି ତମେ ଆସ, ମୁଁ ମାଛଟା ଯାଉଛି ଚକଟିବି। ଏଇଠି ଆମର ହେଇଗଲାଣି ଲଞ୍ଚ ରେଡ଼ି, ମାଛ ଚକଟୁଛି। ତାପରେ ଆମେ ଲଞ୍ଚ ଖାଇଦେଇକି
ଆମେ ଖାଉଛୁ।
ତାପରେ ଲଞ୍ଚ ଖାଇଦେଇ ଆମେ ଶୋଇପଡ଼ିଲୁ। ଶୋଇକି ଉଠିକି ମୁଁ ଟିକେ ଏଇଠି ଧୂପ ଦେଇଦେଉଛି। ଟିକେ ସନ୍ଧ୍ୟା ଟାଇମ୍ଟା, ସନ୍ଧ୍ୟା ଟାଇମ୍ରେ ଧୂପ ଦେଇକି ଆଜି ଆଉ କିଛି ରୋଷେଇ କରିବାକୁ ଇଚ୍ଛା ହେଲାନି। ତ ଡୁଙ୍ଗୁଲି କହିଲା ଚଳ କିଛି ନାହିଁ, ଆଜି ନେଇ ଆସିବା, ଟିକେ ଚାଉମିନ ଖାଇବାକୁ ଇଚ୍ଛା ହେଉଛି, ଟିକେ ଚାଉମିନ ନେଇ ଆସିବା। ହଉ, ଆଉ ଆଜି ଡିନରରେ ସେଦିନ ଚାଉମିନ। ଆପଣମାନେ ଦେଖିଲେ ଆମ ଦିନଟି ଆଜି କେମିତି କଟିଲା। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।